ଭଦ୍ରକ ଜିଲ୍ଲା ଧାମନଗର ରାଜନୀତିରେ ନୂଆ ମୋଡ଼ ଦେଖିବାକୁ ମିଳିଛି। ପଦ୍ମ ଧରିଲେ ଧାମନଗର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ। ବିଜେଡିର ଗୋଷ୍ଠୀ କନ୍ଦଳ ଫାଇଦା ନେବ କି ବିଜେପି? ବୃଦ୍ଧି ପାଇବ କି ବିଜେପିର ଶକ୍ତି? ଉପକୂଳର ଉପାନ୍ତ ସବୁଠି ଦେଖିବାକୁ ମିଳିଲାଣି ରାଜନୀତିର ସଜବାଜ। ଆରମ୍ଭ ହେଲାଣି ମିଶ୍ରଣ ଓ ଦଳଡିଆଁ ପର୍ବ। ରାଜ୍ୟ ରାଜନୀତିର ଅନେକ ଗୁରୁତ୍ୱ ବହନ କରୁଥିବା ଭଦ୍ରକ ଜିଲ୍ଲା ଧାମନଗର ରାଜନୀତିକୁ ନେଇ ଏବେ ସରଗରମ। ଏବେ ଏକ ନୂଆ ଚର୍ଚ୍ଚା ଭଦ୍ରକ ରାଜନୀତିକୁ ସରଗରମ କରିଛି। ଜଣେ ଜଣାଶୁଣା ଧାମନଗର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ, ଯାହାଙ୍କୁ ଜିଲ୍ଲାରେ ଲୋକେ ରାଜୁଭାଇ ବୋଲି ଡାକନ୍ତି। ଯେଉଁଠି କୌଣସି ପ୍ରାକୃତିକ ବିପର୍ଯ୍ୟୟ ଘଟେ, ସରକାରୀ ସୁବିଧା ପହଞ୍ଚିବା ପୂର୍ବରୁ ପହଞ୍ଚି ଯାଆନ୍ତି ରାଜୁ ଦାସ। ବିଭିନ୍ନ ବର୍ଗର ଲୋକଙ୍କ ସହିତ ଜଡ଼ିତ ଥିବା ରାଜୁ ଦାସ ନିଜର ହଜାର ହଜାର ସଂଖ୍ୟକ ସମର୍ଥକମାନଙ୍କୁ ନେଇ ନିଜ ବାସଭବନ ନିକଟରେ ଜଗନ୍ନାଥ ମନ୍ଦିର ପରିସରରେ ଥିବା ମହାବୀର ହନୁମାନ ମନ୍ଦିରଠାରେ ପୂଜା ପାଠ କରି ଏକ ବିରାଟ ଶୋଭାଯାତ୍ରାରେ ଭୁବନେଶ୍ୱରଠାରେ ପହଞ୍ଚି ବିଜେପି ଦଳ ତରଫରୁ ଆୟୋଜିତ ହେଉଥିବା ସଭାରେ ଯୋଗଦେଇ ବିଧିବଦ୍ଧ ଭାବେ ନିଜର ହଜାର ହଜାର ସମର୍ଥକମାନଙ୍କ ସହିତ ବିଜେପି ଦଳରେ ଯୋଗ ଦେଇଛନ୍ତି। ଏଥିସହ ଲୋକମାନଙ୍କ ସେବା ସହିତ ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମରେ ଯୋଗଦେବା ଓ ସାମୂହିକ ବିକାଶ ପାଇଁ ସ୍ୱର ଉତ୍ତୋଳନ କରନ୍ତି। ଏହି ମିଶ୍ରଣ ପର୍ବ ସଭାରେ ବିଜେପିର ସମସ୍ତ ନେତାମାନଙ୍କ ସହିତ ରାଜ୍ୟ ସଭାପତି ମନମୋହନ ସାମଲ, ଜିଲ୍ଲା ସଭାପତି ହେମନ୍ତ ପାଢ଼ୀ, ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ପୂର୍ବତନ ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀ ସମେତ ବିଜେପି ଦଳର ଅନ୍ୟ ନେତା ଓ କର୍ମୀମାନେ ଉପସ୍ଥିତରେ ବିଜେପି ଦଳରେ ଯୋଗ ଦେଇଛନ୍ତି ଧାମନଗର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ। ଭଦ୍ରକ ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।